ଇ ଅଣ୍ଟା ହଲା ଇନ ନାଇଁ ମିଲେ, ସାଉଣ୍ଡ ସିଷ୍ଟମ ନାଇଁ ମିଲେ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ମୁଇଁ କଲେ ଗଲେ ଟିକେ କଥା ହଉଛେଁ, ଇତିର ଅର୍ଥ ଜାନିପାରୁଥିବେ ପଛାଡ଼େ ଧନକଉଡ଼ା, ଯିଏକି ତାର ମାନେ ପଶ୍ଚିମ ଓଡ଼ିଶାରେ ଛାଇ ଯାଇଛନ୍। ପ୍ରେମ୍ କୀର୍ତ୍ତନ।
ପ୍ରେମ୍ କୀର୍ତ୍ତନ।
ଇ ଅଣ୍ଟା ହଲା ଇନ ନାଇଁ ମିଲେ, ସାଉଣ୍ଡ ସିଷ୍ଟମ ନାଇଁ ମିଲେ। ବହୁତ ସୁନ୍ଦର ହିସାବେ ଜଣେ ଭକ୍ତ ଭେଡ଼େନରୁ ଅଛନ୍। ଆପଣ କାଣା ଅନୁଭବ କଲେ? ୟୁଟ୍ୟୁବରେ ଯେନ୍ଟା ଦେଖିଥିଲେ, ଆଜି ଦେଖୁଛନ୍ ରିଏଲରେ। ପରିଚୟ ଦଉନ୍।
ପରିଚୟ ଦେମା। ଆଚ୍ଛା, ସେ କୀର୍ତ୍ତନଟା ଆମେ ଯେନ୍ ଦେଖୁଛୁଁ, ମୋର୍ ନାଁ ଶେଷଦେବ ସାହୁ।
ତମର ନାଁ କାଁ କୁହ?
ଆଉ ଇ କୀର୍ତ୍ତନ ହିଁ ପଶ୍ଚିମ ଓଡ଼ିଶାରେ ସବୁଥିରୁ ବହୁତ ବଢ଼ିଆ ଆର୍ ଭଲ୍ ଏ। ଏନ୍ତା କୀର୍ତ୍ତନ ଲୋକ୍ ଦେଖୁନ୍ ଆରୁ କରୁନ୍ ଯେ ବହୁତ ବଢ଼ିଆ ହେବା।
ଟିକେ ଆଗରୁ କହୁଥିଲେ କାଣା ଦର୍ଶକମାନଙ୍କର ଭୁଲ ରହୁଛେ କାଣା ବୋଲି?
ହଁ, ନାଇଁ, ଦର୍ଶକର କିଛି ତ ଭୁଲ ନା ବୋଲୁଥାଇ ଯେ ଇ କୀର୍ତ୍ତନ ହିଁ ମାଧ୍ୟମରେ ଯଦି ଆମେ ଭିଲ୍ କରସୁଁ, ଆମର୍ ଦେହର୍ ରୁଆଁ ଟେଙ୍କରେଇ କରି ଉଠି ଯାଏସି। ଆଉ ଇ କୀର୍ତ୍ତନକେ ଆମେ ବହୁତ ବଢ଼ିଆ ଭଲ୍ ଭାବସୁଁ। ଆର୍ ଇ କୀର୍ତ୍ତନ ହଉ ହେବାର୍ ଜାଗାରେ ଅନ୍ୟ କୀର୍ତ୍ତନ ହେଲେ ସେଟା ବହୁତ ଖରାପ ଲାଗ୍ସି।
ପ୍ରକୃତରେ ଆଉ ଯେନ୍ ହିସାବେ କରୁଛନ୍, ମଜ୍ଜି ଯାଉଛନ୍, ଭୁଲ ପଡ଼ି ଯାଉଛନ୍। ଆଗ ମାନେ ଭୁଲ ଯେନ୍ ପଡ଼ି ଯାଉଥିଲେ ମହାପ୍ରଭୁକେ, ଗୌରାଙ୍ଗ ଭଗବାନକେ ଜପି ଜପି, ଆଜକାଲି ସେ ଭୁଲ ପଡ଼ବାରଟା ଇଟା ତ ନାଇଁ ଦିଶବାର।
ନାଇଁ, ସେଟା ଦିଶବାର ସୁନିଶ୍ଚିତ ହେ।
ପାଟିରେ ଦିଶୁଛି।
କାଏଁଥି ଲାଗି ଯେ ଭଗବାନଙ୍କର ଭକ୍ତି ଯେନ୍ ଜାଗାରେ ଥିବା, ପ୍ରେମ ଯେନ୍ ଜାଗାରେ ଥିବା, ଅଟୋମେଟିକ୍ ବାହାରବା। ଆର୍ ଯାର୍ ଭକ୍ତି ନାଇନ, କିଛି କିଛି ନା ବାହାରେ।
ପ୍ରକୃତରେ ଯେ ପଇସା କମେଇ ଆଇଛେ।
ବେସ୍, ବେସ୍, ବେସ୍। ପଇସା ଯେ କମାବାର୍ କେ ଚାହବା, ପ୍ରେମ ତ ନା ପାଇପାରେ। ଆର୍ ଇହା ଯେନ୍ ପ୍ରେମଟା ଅଛେ, ଇମାନେ ପଇସା କମାବାର୍ ରେ ନାଇନ, ମହାପ୍ରଭୁର ପ୍ରେମକେ ଧରିକରି ସବୁ କରବାର୍ କେ ସେଟା ଚାହୁଁଛନ୍।
ପ୍ରକୃତରେ ଆଉ ମୁଇଁ ଭିଡ଼ିଓ ବି ଆଡ଼୍ କରିଦଉଛେଁ ଏଥିର୍ ପରେ ପରେ, ଆପଣମାନେ ଦେଖୁନ୍। ଯେନ୍ଟା ମୁଇଁ ତାର୍ ମାନେ ୟୁଟ୍ୟୁବରେ ଦେଖିଥିଲି, ଆଜି ରିଏଲ୍ରେ ଆସିକିରି ଦେଖିଲା ବେଲକେ ପ୍ରକୃତରେ ମାନେ ଭଗବାନର ପ୍ରଚାର ଇମାନେ ହିଁ କରୁଛନ୍ ଆର୍ କୀର୍ତ୍ତନକେ ବଜାୟ ରଖିଛନ୍। ଧନକଉଡ଼ା ପାର୍ଟିକେ ଧନ୍ୟବାଦ ଦେମା ଆମେ। ଏତ୍କି ରହୁଛୁଁ, କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତେଇଦେବେ।
ବହୁତ ଭଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମାନେ ବଞ୍ଚେଇକରି ରଖିଛନ୍। କାଁ ବୋଲୁଛ?
ଗଲି ଭିତରେ ଥିଲି। ଇହାଦେ କେନ୍ତା
ଖାଲି ମେକାନିକ କାମ କଲେ ହେବା କେଁ?
ଖାଲି ଚକା ଖୋଲିଲେ ହେବା କେଁ?
ଚକା ଜାମ୍ ହେଇଯାଉଛି। ଇଟା ଘର, ହେଟା ଆମର ଘର।
ଧନକୁଡ଼ା ନୂଆଖାଇ।